ଓଡ଼ିଶା ମେଡିକାଲ ଆସୋସିଏସନ୍ ଆନୁକୂଲ୍ୟରେ ସାରା ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ଏବଂ ଏହି ପଦବୀ ପୂରଣ କରିବା ସହ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଓମ୍ସା ପକ୍ଷରୁ ଅନୁରୋଧ କଲେ ମଧ୍ୟ ସରକାରଙ୍କ ଅଣଦେଖା ତଥା ପ୍ରତାରଣା ବିରୁଦ୍ଧରେ ଓଡ଼ିଶା ମେଡିକାଲ ଆସୋସିଏସନ୍ ପକ୍ଷରୁ ଡିସେମ୍ବର 26 ତାରିଖରୁ ପ୍ରତିଦିନ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟର ଦିନ 10 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ କରୁଥିବା ଦେଖାଦେଇଛି। ଉକ୍ତ ଧର୍ମଘଟ ଯୋଗୁଁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ 1 ଘଣ୍ଟା କାଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ରୋଗୀ ସେବାରେ ବାଧା ସୃଷ୍ଟି ହେଉଥିବା ପରିଲକ୍ଷିତ ହୋଇଥିଲା। ରୋଗୀ ସେବା ବାଧାପ୍ରାପ୍ତ ଯୋଗୁଁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର ଡକ୍ଟର ଦୁଃଖ ପ୍ରକାଶ କରି ଜନସାଧାରଣଙ୍କୁ ଆନ୍ଦୋଳନରେ ସହଯୋଗ ପାଇଁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।